ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଜି ଆମର୍ ପାହୁଚ୍ ବନା କାମ ଚାଲିଛେ ଆଉ ଆମର୍ ତ କାମ ବନ୍ଦ କରାହେଇଛେ। 2 ଦିନ ଇଟା ଦୁହାରଲେ ଆଉ ବେଶୀ ଖରା ହେଲା କିନିକେ କାମକେ ବନ୍ଦ କରିଦେଇଛୁଁ। ଆଉ ଇନେ ନିକେ ବାଲି ବୁରା ଦେଇକରି ପାହୁଚ୍ ବନେଇଥିନୁ, ତ ଖରା ବାଜି ବାଜି ସେ ବୋରା ମାନେ ଫାଟିଗଲା। ତାପରେ ଫେର୍ ଛାତ୍ ବି ଖୋଲିଦେଲୁ ନା, ତ ପାହୁଚ୍ ବନଉନା ବଏଲେ। ଆଉ ଆଜି ସକାଳ ସକାଳ ମୋର୍ ଦିଅର୍ ଘର୍ ଦୁଇ ଜଣ ଆସିଲେ ଆଉ ପାହୁଚ୍ ବନେଇ ଦଉଛନ୍। ଯେନ୍ ଦିନ ବି ତ ପାହୁଚ୍ ବନାବାର୍ ପଡ଼ବା ନା, ଆଉ ପାହୁଚ୍ ତ ନିହାତି ଦରକାର। ବାଲି ବୋରା ତ ଭୁସ୍ଲି ଗଲା ନା, ଘୁଚେଇ ଦଉନା ବୋଇଲେ ସବୁ ବାଲିକେ ଘୁଚେଇ ଦେଲେ ଆଉ ବନା ହଉଛି। ଖରା ଲାଗି କାମ ବି ଷ୍ଟାର୍ଟ ନାଇଁ କରବାର୍, ନାଇଁ ତ କାମ କର୍ମୁ ନା ବୋଲୁଥିଲେ। ଆଜି ଆମ ଘରେ ଚିଙ୍ଗୁଡ଼ି କିଣିଛୁ ଫ୍ରେଣ୍ଡସ୍, ଆଉ ବଡ଼ ବଡ଼ ଚିଙ୍ଗୁଡ଼ି କିଣିଛୁ। ଫାଷ୍ଟ ଟାଇମ୍ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି କିଣିଛୁ, ନହେଲେ ପହେଲାନେ ଏନ୍ତା ଚିଙ୍ଗୁଡ଼ି କେବେ ବି ନେଇ କିଣିଥାଇ। କିଣୁଥିନୁ ଯେ ଛୋଟିଆ ଛୋଟିଆଟା ଦେଶୀ ଚିଙ୍ଗୁଡ଼ି କିଣୁଥିନୁ, ହେଲେ ଆଜିଟା କେତେ ବଡ଼ ବଡ଼ଟା ଆଉ ତାର୍ ଜଣ୍ଟା ତ ପୁରା କେତେ ଲମ୍ବା ଲମ୍ବା, ଆଙ୍ଗୁଠିନେ ଗୁରାଲାକେ 2-3 ଭର୍ ଗୁରେଇ ହେଲା। ଆଉ ଯେନ୍ ଦେଶୀ ଚିଙ୍ଗୁଡ଼ି କିଣୁଥିନୁ ଯେ ଏତେ ଲମ୍ବା ଲମ୍ବା ଜଣ୍ଟା ନେଇଥାଇ। ତ ମୁଇଁ ଚିଙ୍ଗୁଡ଼ିକେ କିଣିଲା ବେଲେ କିଣିଦେଲି, ହେଲେ କେନ୍ତା କରି ବାଛବି ନା, ଏତେ ଲମ୍ବା ଲମ୍ବା ଜଣ୍ଟା ଅଛେ ବୋଲିକରି ମୁଇଁ ଚିନ୍ତା କରୁଥିଲି। ତାପରେ ଆଜ୍ଞା ମୋତେ ବତେଇଦେଲେ, ଚିଙ୍ଗୁଡ଼ିକେ ଏନ୍ତା ଗୋଡ଼ ମାନେ ଛିଣ୍ଡେଇ ଦିଅ ଆଉ ଚିଙ୍ଗୁଡ଼ିର୍ ପିଠିନେ ଯେନ୍ ଖେଲପି ଥିସି, ସେ ଖେଲପିକେ ସବକେ ଖୋଲି ଦିଅ ଆଉ ମୁଣ୍ଡିକେ ଛିଣ୍ଡେଇ କରି ଫିଙ୍ଗି ଦିଅ, ହେନ୍ତା କରି ବାଛା ଯାଏସି ବୋଲିକରି ବତେଇଦେଲେ ଆଜ୍ଞା। ତ ମୁଇଁ ବି ସେନ୍ତା କରି ଏକା ବାଛୁଛେଁ, ନାଇଁ ତ ଫାଷ୍ଟନେ ଦୁଇ ତିନିଟା ବାଛିଥିଲି ଯେ ଲେଞ୍ଜକେ ଛିଡ଼େଇ କରି ତା ଗୋଡ଼କେ ଛିଣ୍ଡେଇ ଦେଇଥିଲି ଆଉ ସେ ଖେଲପିକେଟା ନେଇ ହିଟେଇଥାଇ। ତ ଦେଖିଲେ ଆଉ ମୋତେ ବତେଇଦେଲେ, ଭଲେ ବି ଆଜ୍ଞା ବତେଇଦେଲେ, ନାଇଁ ତ ହେ ସାଙ୍ଗେନେ ଖେଲପି ଖୁଲପା ସାଙ୍ଗେନେ ବାଛି କରି କାଟିକରି ରଖିଦେଇଥିତି, ଖାଲି ଗୋଡ଼କେ ଆଉ ଲେଞ୍ଜକେ ଛିଣ୍ଡେଇଥିତି ଆଉ ମୁଡ଼ିକେ ଆଉ ଯେନ୍ ଖେଲପି ହିଟାବାଟା ନେଇ ଜାଣିଥିତି ନା। ତ କେବେ ନେଇ ବାଛିଥାଇ ତ ନେଇ ଜାଣିଥାଇ। ଏବେକା ଫାଷ୍ଟ ଟାଇମ୍ ବାଛିଛେଁ ଚିଙ୍ଗୁଡ଼ି। ନେଇ ତ ପହେଲା ନାଇଁ ଚିଙ୍ଗୁଡ଼ି କିଣୁଥିନୁ ଯେ ଛୋଟିଆ ଛୋଟିଆ ଦେଶୀ ଚିଙ୍ଗୁଡ଼ି କିଣୁଥିନୁ, ସେଥିନେ ତ ଖେଲପି ହିଟାବାର୍ ନେଇ ପଡ଼େ। ଆଉ ଏନ୍ତା ତାର୍ ଜଣ୍ଟା ଯେନ୍ଟା ଲମ୍ବା ଲମ୍ବା ଥିସି, ସେଟାକେ ଏକା ଛିଣ୍ଡେଇ ଦେବାର୍ ପଡ଼୍ସି। ଆଉ ଆଜିର୍ ଚିଙ୍ଗୁଡ଼ି ତ ଖେଲପିକେ ବି ହିଟାନୁ, ଜଣ୍ଟା ତାର୍ ଗୋଡ଼ ସବୁକେ ଛିଣ୍ଡାବାର୍ ପଡ଼ଲା। ଆଉ ମୁଇଁ ତ ଏତେ ସାରା ଚିଙ୍ଗୁଡ଼ି ଖାଇପାରମୁ କି ନେଇ ବୋଲି ଭାବୁଥିଲି, ହେଲେ ସବୁ ଖେଲପିକେ ଛଡ଼େଇ ଦେଲାକେ ଖେଲପି ବହୁତ ବାହାରିଲା, ଭାଗେ ଖେଲପି ଆଉ ଭାଗେ ଚିଙ୍ଗୁଡ଼ି ବାହାରିଲା। ଚିଙ୍ଗୁଡ଼ିର୍ ଖେଲପି ହିଟାବାଟା ବୋଲି ନେଇ ଜାଣିଥାଇ, ସେଥିର୍ଲାଗି ଖୁବ୍ ଗୁରା ଚିଙ୍ଗୁଡ଼ି କିଣିଛୁଁ, ବହୁତ ହେଇଯିବା ବୋଲିକରି ଭାବୁଥିଲି। ଆଉ ସବୁ ଖେଲପି ଛଡ଼େଇ ଦେଲାକେ ତ କେତେ କମିଗଲା, ପୁରା କମ୍ ହେଇଗଲା, ଭାଗେ ଖେଲପି ଆଉ ଭାଗେ ଚିଙ୍ଗୁଡ଼ି ବାହାରିଲା। ତାପରେ ସବୁ ଖେଲପିକେ ରାପି କରି ଏନ୍ତା ଗୋଟେ ଜାଗାନେ ରୁକେଇ ଦେଇଥିବି, ଆମର୍ ହଁସ୍ ମାନେ ଖାଇବା। ଦେଖ, କେତେ ସାରା ଖେଲପି, ଭାଗେ ଏକା ବଡ଼ ଭାଗ ଭଲିଆ ଦିଶୁଛେ, କମ୍ ବି ନେଇ ସେ। ଆଉ ବାଛି ସାରିଲାକେ ଚିଙ୍ଗୁଡ଼ି କେତେ କମ୍ ଦିଶୁଛେ। ଏନ୍ତା କରି ମୁଇଁ ବାଛିଲି ଚିଙ୍ଗୁଡ଼ିକେ। ଆଉ ଫାଷ୍ଟ ଟାଇମ୍ ବାଛିଲି, ମୁଇଁ କେବେ ବି ନି ଜାଣିଥାଇ ଏନ୍ତା କରି ବାଛନ୍ ବୋଲିକରି। ତାପରେ ବେସିନ୍ର ପାଣି ଆନିକରି ଦୁଇ ତିନି ଥର ଧୋଇଦେବି। ଗୋଟେ ଥର ତ ଏବେ ଧୋଉଛେଁ, ଫେର୍ ବେସିନ୍କେ ନେଇକରି ଦୁଇ ତିନି ଥର ଧୋଇଦେବି। ତାପରେ ଯିକରିନେ ଜୁଏ ଜଲାବି ଆଉ ଭାଜିବି। ଆଉ ମୋତେ ନିକେ ଏଇଥର ମୁଇଁ ଗ୍ୟାସ୍ନେ ବି ରନ୍ଧାବଢ଼ା କରୁଛେଁ ନା, ଚୁଇଲ୍ ନାଇଁ ଜଲାବାର୍ ବେଲେ ବହୁତ ଗରମ ଲାଗୁଛେ, ସେଥିର୍ଲାଗି ଏକା ଚୁଇଲ୍ ଜଲାବାକେ କଦରଉଛେଁ। ଆଉ ଚୁଇଲ୍ ଜଲାଲେ ଆଜବେଷ୍ଟର୍ ଘର୍ ତ ବେଶୀ ଗରମ ଲାଗ୍ବା ବୋଲିକରି ନାଇଁ ଜଲାବାର୍, ଗ୍ୟାସ୍ନେ ଏକା ରନ୍ଧାରୁନ୍ଧି କର୍ସି। ତ ଚିଙ୍ଗୁଡ଼ି ଭାଜ୍ବି ବୋଇଲି ଆଉ ଏକା ଚୁଇଲ୍ ଜଲେଇଛେଁ। ଆଉ ସକାଲେ ତ ପାଣି ତପେଇଥିନୁ ଯେ ଚୁଇଲ୍ ବି ଗରମ ଥିଲା, ବେଶୀ ଟାଇମ୍ ନି ଲାଗିନା ଜଲାବାର୍ ଲାଗି। କାଠ୍ ଦି ଫୁଡ଼ା ହୁରସୁଲି ଦେଲାକେ ତାର୍ ଆପେନେ ଜଲିଗଲାନା, ଫୁକ୍ବାକେ ବି ନେଇ ପଡ଼ି। ତ ମୁଇଁ ତାୱା ତ ବି ଧୋଇ କରି ରେଡ଼ି କଲିନା ଫ୍ରେଣ୍ଡସ୍, ତାୱା ବି ଗରମ କରିଦେଲିନା। ତାପରେ ଚିଙ୍ଗୁଡ଼ିନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇକରି ଚଟକବି ଆଉ ଭାଜିବି। ଦେଖ, କେତେ ସୁନ୍ଦର କରି ବାଛିଛେଁ ଆଉ ଧୋଇ ଦେଇଛେଁ, ପୁରା ସଫା ହେଇଯାଇଛେ, ଟିକେ ଏତେ ବି ମଇଳା ନାଇଁନା। ଏତେ ଗରମ ଦଉଛେ ବି ମୁଇଁ ଆଜି ଚୁଇଲ୍ ଜଲେଇଛେଁ ଫ୍ରେଣ୍ଡସ୍, ନାଇଁ ତ ମୁଇଁ ଚୁଇଲ୍ ନାଇଁ ଜଲଉଥାଇ ନା। ଆଉ ସବୁ କାମ୍ ନିକେ ଗ୍ୟାସ୍ନେ ଏକା ରନ୍ଧାବଢ଼ା କରୁଥିଲି ନା, ବେଲେ ବେଶୀ ଗରମ ଦଉଛେ ତ ଚୁଇଲ୍ ପାଖେନେ ଜୁଏ ପାଖେନେ ରହି ବି ନାଇଁ ହେବାର୍, ବହୁତ ଗରମ ଦଉଛେ। ଫେର୍ ବି ମତେ ଆଜି ଜଲାବାର୍ ପଡ଼ଲା, ବେଲେ ଚିଙ୍ଗୁଡ଼ି ଭାଜ୍ବା ଲାଗି ଏକା ମୁଇଁ ଜଲାଲି, ନାଇଁ ତ ନାଇଁ ଜଲେଇଥିତି ନା। ଆଉ ଚିଙ୍ଗୁଡ଼ି ହଉ କି ମାଛ୍ ହଉ ଭାଜ୍ବ ବେଲେ ନିକେ ବହୁତ ଉଫର୍ସି, ତ ସେଥିର୍ ଲାଗି ମତେ ଚୁଇଲ୍ ନେ ଭାଜ୍ଲେ ନିକେ ଭଲ୍ ଲାଗ୍ସି ଆଉ ରାନ୍ଧ୍ଲେ। ଆଉ ଗ୍ୟାସ୍ ନେ ନିକେ ପୁରା ଗ୍ୟାସ୍ ସବୁଆଡ଼େ ତ ଉଫର୍ବା ଉଫର୍ବା, ନିଚ୍କେ ବି ଉଫର୍ସି। କାଣା ଥିବା ମୁଡ଼ି ମୁଡ଼ା କି ଆଉ କାଣା ଟିକେ ଥିବା ବେଲେ ଫୁଟ୍ଲା ବେଲେ କେତେ ଦୂର୍କେ ଉଫର୍ସି। ସେଥିର୍ ଲାଗି ଏକା ମତେ ଏନ୍ତା ସବୁ ଭାଜ୍ବାର୍ ଥିଲେ ଚୁଇଲ୍ ନେ ଭାଜ୍ସି। ଆଉ ତାୱାକେ ବି ମଡ଼େଇ ଦେଇଥିଲି ଚୁଇଲ୍ ଜଲେଇ କରି ଯେ ବେଶୀ ଗରମ୍ ହେଇଥିଲା ନା। ଆଉ ଚୁଇଲ୍ ଉପରେ ଥିକରି ତେଲ୍ ଯଦି ରୁକେଇଥିତି ବେଲେ ଜୁଏ ଜଲି ଯାଇଥିତା। ସେଥିର୍ ଲାଗି ତାୱା ରଗ୍ ରଗୁଛେ ବୋଇଲି ଆଉ ତଲ୍କେ ଓହ୍ଲାଲି ଆଉ ତେଲ୍ ଦେଲି ଆଉ ତାର୍ ଉପରେ ନେ ଚିଙ୍ଗୁଡ଼ି ଦେଇ ଦଉଛେଁ। ତ କମ୍ କମ୍ କରି ଭାଜ୍ବି ଯେ 2-3 ଘନା କର୍ବି ଆଉ ଭାଜ୍ବି ଯେ ଫଟାଫଟ୍ ସରିଯିବା ନା, ବେଶୀ ଟାଇମ୍ ନାଇଁ ଲାଗେନା। ଫିର୍ ବି ମତେ ନିକେ ଗୋଟେ ଦିନ କଷ୍ଟ କର୍ବାର୍ ପଡ଼୍ବା, ଗୋଟେ ଦିନ ତ ନାଇଁ, 10-15 ମିନିଟ୍ କଷ୍ଟ କର୍ବାର୍ ପଡ଼୍ବା ଚୁଇଲ୍ ଲଗେ ବସିକରି ବୋଇଲି ଆଉ କର୍ସି ନା କଷ୍ଟ, କାଏଁ ହେବା କୁନି, ଛନେକର୍ କଷ୍ଟ କନି କରିପାର୍ବି କେଁ ବୋଇଲି ଆଉ ଚୁଇଲ୍ ଜଲାଲି ଆଉ ଚୁଇଲ୍ ନେ ଭାଜୁଛେଁ। ଏତେ ଗରମ୍ ନେ ଦଉଥିର୍ ଯେ ମୁଇଁ ଚୁଇଲ୍ ନେ ଭାତ୍, ଡାଲି, ତରକାରୀ ବି ରାନ୍ଧି ଦଉଥିଲି। ଆଉ ବେଶୀ ଗରମ୍ ଦେଲାକେ ଯାଇକରି ମୁଇଁ ନାଇଁ ରାନ୍ଧବାର୍, ନାଇଁ ତ ଏବେ ବି ଚୁଇଲ୍ ନେ ରାନ୍ଧତି। ଗରମ୍ ଟିକେ କମ୍ ହେଲେ ମୁଇଁ ରାନ୍ଧବି ବୋଇଲି ଆଉ ନାଇଁ ରାନ୍ଧବାର୍। ତାପରେ ମୋର୍ ଚିଙ୍ଗୁଡ଼ି ବି କେତେ ସୁନ୍ଦର୍ ଭାଜି ହଉଛେ ଆଉ ବହୁତ ବଢ଼ିଆ ବି ଲାଗୁଥିଲା ଫ୍ରେଣ୍ଡସ୍ ଚିଙ୍ଗୁଡ଼ି। ମୁଇଁ ତ ଖାଇକରି ଭଏସ୍ ଓଭର୍ କରୁଛେଁ। ବହୁତ ବଢ଼ିଆ ଲାଗୁଥିଲା। ଆଉ କେବେ ତ ନେଇ ଖାଇଥିର୍, ଫାଷ୍ଟ ଟାଇମ୍ ଖାଇଛେଁ ଯେ ମତେ ଖୁବ୍ ଭଲ୍ ଲାଗୁଥିଲା ଚିଙ୍ଗୁଡ଼ି ଭଜା। ତାପରେ ଏନ୍ତା କରି ସବୁ ଭାଜି ଦେଇକରି ତାପରେ ନା ଖାନା ପିନା କର୍ମୁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ମୁଇଁ ସବୁ ଚିଙ୍ଗୁଡ଼ି ଭାଜିଦେଲି ଫ୍ରେଣ୍ଡସ୍, ଆଉ ଜୁଏ ଜୁଆକେ ବି ଲିଭେଇ ଦେସି। ଆଉ ତାପରେ ଯେତେ ସବୁ ଲଟର୍ ପଟର୍ ହେଇଥିଲା ବର୍ତନ ମାନେ ସବକେ ଚୁଆଁ ଲଗ୍କେ ନେବି ଫୁଲେଇ ଦେଇଥିବି ଆଉ ଗୁଟେ ସାଙ୍ଗେ ଖାଇ ପିଇ ସାରିଲେନେ ମଜା ଘଷା କରିବି। ଆଜିର୍ ଚିଙ୍ଗୁଡ଼ି ଭଜା ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆଉ ଫାଷ୍ଟ ଟାଇମ୍ ଖାଇଛୁଁ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ବଢ଼ିଆ ସୁନ୍ଦର କରି ତ ଭାଜିଛେଁ, ସେଥିର୍ ଲାଗି ଏକା ବଢ଼ିଆ ଲାଗୁଥିଲା। ନୁନ୍ ମରିଚ ସବୁ ବଢ଼ିଆ ଲାଗିଥିଲା।